ନମସ୍କାର, ମୁଁ ରମାକାନ୍ତ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ଡାଟା ସ୍କିଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲ ମାଧ୍ୟମରେ ଆମେ Microsoft Excel basic to advance ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଏକ୍ସେଲର ଗୋଟେ ଫର୍ମୁଲା ଅଛି, ଯାହାକି ବହୁତ ୟୁଜ୍ ହେଇଥାଏ, ସେଥିପାଇଁ ଆମେ ଶିଖିବା ଆଜି ଏହି ଫର୍ମୁଲା। ଫର୍ମୁଲା ହେଉଛି if formula. ଇଫ୍ର ଫର୍ମୁଲା ଆମେ ଆଜି ଶିଖିବା। If formula ସାଙ୍ଗେ ସାଙ୍ଗରେ ଆମେ if and or if ନେଷ୍ଟିଂର formula ମଧ୍ୟ ଶିଖିବା, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଭିଡ଼ିଓରେ। ଠିକ୍ ଅଛି। ଇଫ୍ର ହେଉଛି ଗୋଟେ କଣ୍ଡିସନାଲ୍ ଫର୍ମୁଲା, ଯାହାକି କଣ୍ଡିସନାଲ୍ ରିକ୍ୱାର୍ଡ଼ରେ ଆମେ if ବ୍ୟବହାର କରିକି ଆମେ ତା'ର ରେଜଲ୍ଟ ବାହାର କରିପାରିବା। ବହୁତ ସହଜରେ ଆମେ ଶିଖିବା, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା ଆଉ ବହୁତ ଡିଟେଲ୍ସରେ ମଧ୍ୟ ଶିଖିବା। ସେଥିପାଇଁ ଆମେ ଗୋଟେ ଡାଟା ନେଇଛେ, ଯାହାକି ବହୁତ ସିମ୍ପଲ୍ ଡାଟା ଅଛି। ଡାଟାକୁ ଆଗରେ ଆମେ ବୁଝିବା କ'ଣ ଡାଟା ଅଛି ନା ଏମ୍ପ୍ଲୟର ID ଅଛି, ଡିପାର୍ଟମେଣ୍ଟ ଅଛି, ମନ୍ଥଲି ସାଲାରୀ ଅଛି, ଏଜ୍ ଅଛି, ଇୟର୍ ୱିଥ୍ କମ୍ପାନୀ, ମତଲବ କମ୍ପାନୀ ସାଙ୍ଗରେ କେତେ ବର୍ଷ ସେ କାମ କରିଛି ତାହା ଅଛି। ଏଠି ଅଛି ପରଫର୍ମାନ୍ସ ସ୍କୋର୍ସ ଅଛି। ଆଉ ଆମକୁ ବାହାର କରିବାକୁ ପଡ଼ିବ ଏମ୍ପ୍ଲୟର ଟାଇପ୍। ଆମକୁ ସିନିୟର କହିଛନ୍ତି, ଯେଉଁ ଏମ୍ପ୍ଲୟର 5 ବର୍ଷରୁ ଅଧିକ ବା 5 ବର୍ଷ କାମ କରିଥିବ, ସେମାନଙ୍କୁ ସିନିୟର ଟାଇପ୍ରେ ଆମେ ରଖିବା, ସିନିୟର ଏମ୍ପ୍ଲୟର। ଆଉ ଯେଉଁମାନେ 5 ବର୍ଷରୁ ତଳେ କାମ କରିଛନ୍ତି, ତାକୁ ଆମେ ଜୁନିୟର କାଟାଗୋରୀରେ ରଖିବା। ତ ଆମେ କେମିତି ରଖିବା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଶିଖିବା। ଓକେ, ସେଥିପାଇଁ ଆମେ କ'ଣ କରିବା ନା ଇଫ୍ର ଫର୍ମୁଲା ଆମେ ସାହାଯ୍ୟ ନେବା, ଯାହାକି ବହୁତ ସହଜରେ ଆମକୁ ଏମ୍ପ୍ଲୟ ଟାଇପ୍ ବାହାର କରିବାକୁ ଆମକୁ ସହଜ ଲାଗିବ। ଓକେ, ସେଥିପାଇଁ ଆମେ କ'ଣ କରିବା, ଏଠି ଆମେ ଫର୍ମୁଲା ଟାଇପ୍ କରିବା। କ'ଣ ଫର୍ମୁଲା? If formula. ପ୍ରଥମେ ଫର୍ମୁଲା ଆମେ ଟାଇପ୍ କରିବା ପୂର୍ବରୁ ଆମେ କ'ଣ କରିବା ନା ଇକ୍ୱାଲ୍ ସାଇନ୍ ଦେବା। ଇକ୍ୱାଲ୍ ସାଇନ୍ ଦେଲା ପରେ ଆମେ ଯେଉଁ ଫର୍ମୁଲା ଟାଇପ୍ କରିବା, ତାହା ଏଠି ଆମେ ଲେଖିବା। କେଉଁ ଫର୍ମୁଲା ଆମେ ଟାଇପ୍ କରିବା? If formula. ଏଠି ଆମେ if ଲେଖିବା। If ଲେଖିଲା ପରେ ତଳକୁ ତଳକୁ ତାର if error, if ନା, ଇଫ୍ ଏସବୁ ଫର୍ମୁଲା ଆସିଯାଉଛି if ରିଲେଟିଭ୍ର। ଆମକୁ ଏବେ if formula ହିଁ ଦରକାର। ସେଥିପାଇଁ if ଉପରେ ଆମେ ହାଇଲାଇଟ୍ ଅଛି, ହାଇଲାଇଟ୍ ରଖିକି କିବୋର୍ଡ଼ ଟ୍ୟାବ୍ ଯଦି କରିବା, if formula ପୁରା ସେଇଠି ଆପ୍ଲାଏ ହେଇଯାଉଛି। ଫର୍ମୁଲା ଆମେ ଟାଇପ୍ କରିବା ପୂର୍ବରୁ ଆମେ ଏ ସିଣ୍ଟେକ୍ସ ବୁଝିବା। ସିଣ୍ଟେକ୍ସ ଯଦି ଆମେ ବୁଝିବା, ଆମକୁ ସହଜ ଲାଗିବ। ଫର୍ମୁଲାରେ କ'ଣ କ'ଣ ଆପ୍ଲାଏ କରିବାକୁ ପଡ଼ିବ, କ'ଣ କ'ଣ ଦରକାରର ସବୁ ଆମେ ଏଠି ସିଣ୍ଟେକ୍ସ ଦ୍ୱାରା ହିଁ ବୁଝିପାରିବା। ଡାଇରେକ୍ଟ ଯଦି ଆମେ ମନେ ରଖିକି ଯଦି ଆମେ ଫର୍ମୁଲା ଆପ୍ଲାଏ କରିବା, ତାହା ଗୋଟେ ଦିନ 2 ଦିନ ମନେ ରହିବ, ପଛରେ ତାହା ଭୁଲିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆମେ ସିଣ୍ଟେକ୍ସ ପ୍ରଥମେ ଆମେ ବୁଝିବା। ସିଣ୍ଟେକ୍ସ ବୁଝିଲା ପରେ ଆମକୁ ବହୁତ ସହଜ ହେବ ଫର୍ମୁଲା ଶିଖିବାରେ, ଯାହାକି ଆମେ କେବେ ଭୁଲି ପାରିବାନି। ଆମକୁ ଯେବେ ବି ଆମେ ଫର୍ମୁଲା ଆପ୍ଲାଏ କରିବା, ସିଣ୍ଟେକ୍ସ ଦେଖିକି ଆମେ ଫର୍ମୁଲା ବହୁତ ସହଜରେ ଆମେ ଏଠି ଫର୍ମୁଲା ଆପ୍ଲାଏ କରିପାରିବା। ପ୍ରଥମେ ଆମକୁ କ'ଣ କୁହାଯାଇଛି? ଇଫ୍ର ସିଣ୍ଟେକ୍ସ କ'ଣ ଅଛି? ପ୍ରଥମେ ହେଲା ଲଜିକ୍ ଟେଷ୍ଟ, ମାନେ ଆମେ ଲଜିକ୍ କେଉଁ କଲମରେ ଆମେ ଲଜିକ୍ ଦେବା, ସେଇଟା ପ୍ରଥମେ ଆମେ ଜାଣିବା ଯେ ଲଜିକ୍ ଆମର କ'ଣ ଅଛି। ଆମକୁ କୁହାଯାଇଛି, ଯେଉଁ ଏମ୍ପ୍ଲୟର କମ୍ପାନୀ ସହିତ କାମ କରିଛି 5 ବର୍ଷ ବା 5 ବର୍ଷରୁ ଅଧିକ, ସେଇମାନଙ୍କୁ ଆମେ କ'ଣ କରିବା? ସିନିୟର ଏମ୍ପ୍ଲୟ ପରି ଆମେ ଟାଇପ୍ ରଖିବା। ଆଉ ଯେଉଁମାନେ 5 ବର୍ଷରୁ କମ୍ କାମ କରିଛନ୍ତି, ସେମାନେ ଜୁନିୟର ଏମ୍ପ୍ଲୟ। ସେଇଥିପାଇଁ ଆମେ ପ୍ରଥମେ ସିଣ୍ଟେକ୍ସ ବୁଝିଲେ। ସିଣ୍ଟେକ୍ସରେ କ'ଣ ଦେଉଛି? ଲଜିକ୍ ଟେଷ୍ଟ। ଆମେ ଲଜିକ୍ ଟେଷ୍ଟ କେଉଁଠି ଲଗେଇବା ନା ଇୟର୍ସ ୱିଥ୍ କମ୍ପାନୀ ଯେଉଁ କଲମ ଅଛି, ସେଇଥିରେ ଆମର ଏମ୍ପ୍ଲୟରର କେତେ ବର୍ଷ କମ୍ପାନୀ ସାଙ୍ଗରେ କାମ କରିଛି, ତାହା ଏଇଠି ଦିଆଯାଇଛି। ସେଇଠି ଆମେ ଲଜିକ୍ ଟେଷ୍ଟ ଏଇ କଲମରେ ଆମେ ଆପ୍ଲାଏ କରିବା। ଓକେ, ସେଥିପାଇଁ ଆମେ ଏଠି କ'ଣ ଦେବା? ଲଜିକ୍ ଟେଷ୍ଟ ଆମେ ଯେଉଁଠି ଦେବା, ସେଇଠି ଆମେ ପ୍ରଥମେ ଲଜିକ୍ ଟେଷ୍ଟର ଆମର ଏଇଠି ଇୟର୍ ୱିଥ୍ କମ୍ପାନୀର ଆମର ଲଜିକ୍ ଟେଷ୍ଟ ଲାଗିବ। ଏଠି ଗଲେ କ'ଣ କୁହାଯାଇଛି? 5 ବର୍ଷରୁ ଅଧିକ। ଏଇ ଯେଉଁ ରୋ ଅଛି, ଏଇ କଲମର ଯେତେ ରୋ ଅଛି, ସେସବୁ ଆମର ହେଉଛି ଏମ୍ପ୍ଲୟରର କେତେ ବର୍ଷ କମ୍ପାନୀ ସାଙ୍ଗରେ କାମ କରିଛି ତାହାର ଏଠି ଇୟର୍ସ ଅଛି। ତ ଏଠି ଆମେ ଫର୍ମୁଲା ଆପ୍ଲାଏ କରିବା। କ'ଣ ଫର୍ମୁଲା? 5 ବର୍ଷରୁ ଅଧିକ, ତାହେଲେ 5 ବର୍ଷ ବା 5 ବର୍ଷରୁ ଅଧିକ। ତ ଏଠି ଆମେ ଗ୍ରେଟର ଦେନ୍ ଦେବା। ଏଠି ଆମେ ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ସାଇନ୍ 5 ଦେବା, ଯାହାକି 5 ବର୍ଷରୁ ଅଧିକ ଆଉ 5 ବର୍ଷ ମଧ୍ୟ। ଓକେ, ଗୋଟେ ଆମର ସିଣ୍ଟେକ୍ସରେ ଗୋଟେ ଫର୍ମୁଲାରୁ ଆମେ ଯେଉଁ ଆମର ସିଣ୍ଟେକ୍ସ ଦିଆଯାଇଛି, ଏ ସିଣ୍ଟେକ୍ସର ଆମର ଲଜିକ୍ ଟେଷ୍ଟ ଆମେ ଦେଇଦେଲେ। ଲଜିକ୍ ଟେଷ୍ଟରୁ ଆମେ ଯଦି ଭ୍ୟାଲୁ ଅଫ୍ ଟ୍ରୁ କତିକି ଯିବା, ଯଦି ନେକ୍ସଟ ସିଣ୍ଟେକ୍ସରୁ ଆମେ ପହଞ୍ଚିବା ପାଇଁ, ତ ଫର୍ମୁଲାରେ ଆମର ଗୋଟେ ଗୋଟେ ଏଠି କ'ଣ ଦିଆଯାଇଛି, କମା ଯଦି ଆମେ ଦେବା ତ ଆମର ନେକ୍ସଟ ସିଣ୍ଟେକ୍ସରେ ଆମେ ପହଞ୍ଚି ପାରିବା। ତ ଏଠି ଆମେ କମା ଦେଲେ, ତ ଏଠି ଆସିଗଲା ଭ୍ୟାଲୁ ଅଫ୍ ଟ୍ରୁ। ଯଦି ଯେଉଁମାନେ 5 ବର୍ଷରୁ ଅଧିକ ହେଇଥିବ ବା 5 ବର୍ଷ ହେଇଥିବ, ସେମାନଙ୍କୁ ଆମେ କ'ଣ ଦେବା ନା senior. Value of true, value of true ହେଲେ ସିନିୟର, ଆମର ତାଙ୍କର ଏମ୍ପ୍ଲୟ ଟାଇପ୍ ହେବ ସିନିୟର। ତ ଏଠି ଆମେ ସିନିୟର ଲେଖିବା। ଏଠି ଆମେ ସିଣ୍ଟାକ୍ସରେ ଲେଖିବା ଭ୍ୟାଲୁ ଅଫ୍ ଟ୍ରୁ। ତ ଭ୍ୟାଲୁ ଅଫ୍ ଟ୍ରୁରେ ଆମେ ଲେଖିବାକୁ ମାନେ ଯଦି ଆମେ ଟେକ୍ସଟ ଲେଖିବା, ତ ଟେକ୍ସଟ ଲେଖିବା ଆମେ ଡବଲ ଇନଭର୍ଟେଡ କମା ଦେଇକି ଆମେ ଟେକ୍ସଟ ଲେଖିବା। ଏଇଠି ଆମେ ସିଫ୍ଟ ପ୍ରେସ୍ କରିକି ଡବଲ ଇନଭର୍ଟେଡ ଦେବା। ଯଦି ଆମେ ଏଠି ସିଙ୍ଗଲ ସିଙ୍ଗଲ ଦୁଇଟା ଇନଭର୍ଟର କରିକି ଯଦି ଡବଲ ଆମେ ଇନଭର୍ଟର କମା ଦେବା, ତାହେଲେ ଏଇଟା ଫର୍ମୁଲାରେ ଆମର କାମ କରିବନି। ସେଇଥିପାଇଁ ଆମେ ସିଫ୍ଟକୁ ପ୍ରେସ୍ କରିକି ଡବଲ ଇନଭର୍ଟର କମା ଦେବା। ଏଠି ଆମେ ଲେଖିବା ସିନିୟର। ସିନିୟର ଲେଖିକି ଆଉ ଗୋଟେ ଡବଲ ଇନଭର୍ଟର କମା ଦେଇଦେବା। ଏଠି କ'ଣ ହେବ? ଯେଉଁମାନେ 5 ବର୍ଷ ବା 5 ବର୍ଷରୁ ଅଧିକ କାମ କରିଥିବ, ସେମାନେ ସିନିୟର ଟାଇପ୍ରେ ଆସିଯିବ। ଆଉ ଭ୍ୟାଲୁ ଅଫ୍ ଫଲ୍ସ, ଏଇଠି ଆମେ କ'ଣ ଦେବା? ଭ୍ୟାଲୁ ଅଫ୍ ଫଲ୍ସରେ ଆମେ କ'ଣ ଦେବା? ଯେଉଁମାନେ 5 ବର୍ଷରୁ କମ୍ ହେଇଥିବ, ସେମାନଙ୍କୁ ଆମେ ଜୁନିୟରର ଟ୍ୟାଗ୍ ଦେବା ବା ଜୁନିୟର ଟାଇପ୍ ଦେବା। ସେଇଭଳିଆ ସେମ୍ ଡବଲ ଇନଭର୍ଟର କମା ଦେବା। ଡବଲ ଇନଭର୍ଟର କମା ଦେଇକି ଆମେ ଲେଖିବା ଜୁନିୟର। ଆମେ ଡବଲ ଇନଭର୍ଟର କମା ଦେଇକି ଆମେ ଲେଖିବା ଜୁନିୟର। ତାପରେ ଆମେ ଆମର ସିଣ୍ଟେକ୍ସ କମ୍ପ୍ଲିଟ୍ ହେଇଯାଉଛି। ତାପରେ ଆମେ ବ୍ରାକେଟ୍ ଦେବା ବା ଯଦି ଆମେ ବ୍ରାକେଟ୍ ନ ଦେବା, ଡାଇରେକ୍ଟ ଯଦି ଆମେ ଏଣ୍ଟ୍ରି କରିବା, ଏକ୍ସେଲ୍ ତାର ଅଟୋମେଟିକ୍ ବ୍ରାକେଟ୍ କ୍ଲୋଜ୍ କରିଦେବା। ଆସିଗଲା ଏଠି ସିନିୟର। ତ ସେମ୍ ଆମେ ଏଠି ଫିଲ୍ ହ୍ୟାଣ୍ଡ ଯଦି ଆମେ ଦୁଇଥର ଡବଲ କ୍ଲିକ୍ କରିଦେବା, ତ ଆମର ରେଜଲ୍ଟ ବହୁତ ସହଜରେ ଆମକୁ ମିଳିଗଲା। ଯେଉଁମାନେ 5 ବର୍ଷରୁ ଅଛି ଅଧିକ, ସେମାନଙ୍କୁ ସିନିୟର ଆସୁଛି। ଫାଷ୍ଟ ଯେଉଁ ଅଛି, ସେ 21 ବର୍ଷ କାମ କରୁଛି, ସିନିୟର ଆସିଯାଇଛି। ସେକେଣ୍ଡରେ ଗୋଟେ ବର୍ଷ କାମ କରୁଛି, ସେଥିପାଇଁ ଜୁନିୟର ଆସୁଛି। ଏଠି 11 ବର୍ଷ, ସେଥିପାଇଁ ସିନିୟର ଆଉଛି। 15 ବର୍ଷ ସିନିୟର ଆଉଛି। ଏଠି 5 ବର୍ଷ କାମ କରିଛି, ସେ ସିନିୟର ଆଇଲା। 4 ବର୍ଷ ଏଠି କାମ କରିଛି, ତ ଜୁନିୟର ଆସୁଛି। ବହୁତ ସହଜରେ ଆମକୁ ଟାଇପ୍ କରିବାକୁ ପଡ଼ିଲାନି। ବହୁତ କମ୍ ସମୟ ମଧ୍ୟରେ ଆମକୁ ରେଜଲ୍ଟ ବହୁତ ଜଲ୍ଦି ଆସିଗଲା, ଯାହାକି ଏଇଟା ବହୁତ ୟୁଜଫୁଲ୍ ଫର୍ମୁଲା ଅଛି। ଏହାକୁ ଆମକୁ ଶିଖିବା ନିହାତି ଆବଶ୍ୟକ, କାହିଁକିନା ବହୁତ କମ୍ପାନୀରେ ଯଦି ଆମକୁ ଇଣ୍ଟରଭ୍ୟୁରେ ପଚାରିଥିବ କି ଦୁଇଟା ଆମର ଯଦି ଆନ୍ସର୍ ବାହାର କରିବାର ଅଛି, ତ ଆମେ କେଉଁ ଫର୍ମୁଲା ଆପ୍ଲାଏ କରିପାରିବା? ତ ସେଇଠି ଆମେ କ'ଣ କହିବା ନା if formula apply କରିକି ଆମେ ବହୁତ ସହଜରେ ଦୁଇଟା ଆନ୍ସର୍ ଆମେ ବାହାର କରିପାରିବା। ଓକେ, ଏଇଟା ଆମେ ଜାଣିଲେ କି if formula apply କରିକି ଆମେ କେମିତି ରେଜଲ୍ଟ ବାହାର କରିପାରିବା, ତାହା ମଧ୍ୟ ବହୁତ ସହଜରେ। ଓକେ, ବହୁତ ଡିଟେଲ୍ସରେ ଆମେ ଏଇଠି ଆମେ ଶିଖିଲେ if formula କେମିତି ଆପ୍ଲାଏ କରିବା। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା if and or if or. Okay, I hope ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ହୋଇଥିବ ଆଉ ବହୁତ ସହଜରେ ମଧ୍ୟ ଶିଖିପାରୁଥିବେ। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।